ପିଡ଼ିଏସ ଚାଉଳ ଦେବାରେ 2 ଘଣ୍ଟା ବିଳମ୍ବ ହେବାରୁ ହିତାଧିକାରୀ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ଏହିଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ହାଟମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ। ଏହି ପଞ୍ଚାୟତରେ ଆଜି ସକାଳ 9 ଘଣ୍ଟା ସମୟରେ ପିଡ଼ିଏସ ଚାଉଳ ଦେବା ପାଇଁ ସ୍ଥିର କରାଯାଇଥିବା ବେଳେ ଦିନ 11 ଘଣ୍ଟାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପହଞ୍ଚିଥିଲେ। 3 କିଲୋମିଟର ଦୂର ଦୂରାନ୍ତରୁ ଆସିଥିବା ମହିଳା ଓ ପୁରୁଷ ହିତାଧିକାରୀ ଏହାକୁ ବିରୋଧ କରିବାରୁ ଏଠାକାର ପଞ୍ଚାୟତ ନିର୍ବାହୀ ଅଧିକାରୀ କିଛି ମହିଳା ହିତାଧିକାରୀମାନଙ୍କୁ ଦୁର୍ବ୍ୟବହାର କରିଥିବାରୁ ଏହିଭଳି ପଞ୍ଚାୟତ କାର୍ଯ୍ୟାଳୟରେ 2 ଘଣ୍ଟା କାଳ ଉତ୍ତେଜନା ଦେଖାଦେଇଥିବାର ଜଣାପଡ଼ିଛି। ତେବେ ଏହାକୁ ବିରୋଧ କରି ଅଧିକାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦୀର୍ଘ 2 ଘଣ୍ଟା ଧରି ଘେରାଉ କରି ରଖିଥିବା ବେଳେ ବ୍ଲକ ପ୍ରଶାସନର କୌଣସି ଅଧିକାରୀ ଏଠାରେ ପହଞ୍ଚି ନଥିବା ବେଳେ କିଛି ସ୍ଥାନୀୟ ଲୋକେ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଗାମୀ ଦିନରେ ଏହିଭଳି ତ୍ରୁଟି ଦେଖାଦିଏ, ତାହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ତାଲା ପକାଇବେ ବୋଲି ହିତାଧିକାରୀ କହିଛନ୍ତି। ଅନ୍ୟପଟେ ନିର୍ବାହୀ ଅଧିକାରୀ ବିଳମ୍ବ ହୋଇଥିବା ସ୍ୱୀକାର କରିଥିବା ବେଳେ ଆଗାମୀ ଦିନରେ ଏଭଳି ତ୍ରୁଟି ଦେଖାଯିବ ନାହିଁ ବୋଲି କହିଛନ୍ତି। ବିଷମ କଟକରୁ ପ୍ରସନ୍ନ ପଣ୍ଡା, ଜିଲ୍ଲା ଖବର।
ଜୟନ୍ତୀ ବଛା।
କ'ଣ?
ଆମ ଚାଉଳ ଆମକୁ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଏଠି ସହିତ 3 ମାସ ହେଇଗଲା, 3-4 ମାସ ହେଇଗଲାନେ। ସବୁବେଳେ ଆମେ ଆସୁଛୁ ଚାଉଳ ଛିନିବାକୁ। ହେଲେ ଆମେ କହିବା ଯୋଗୁରୁ ଏତେ ଲେଟ୍ରେ କ'ଣ ପାଇଁ ଆସୁଛ, ଆରି ଘଣ୍ଟେ ହଉ ଖାଇଯିବ ବୋଲିକରି କହିଲାକୁ ସେ ଚାଉଳ ଦେବାର ମେସିନ୍, କାଗଜ ବାହାର ମେସିନ୍ଟା କିଛି କରି ଚାଲ, ମୁଇଁ ପଳେଇ ଯାଉଛି, ତମେ କ'ଣ କରିବ ମୋତେ ବୋଲିକରି ରିସା ହେଇକରି ପଳେଇ ଆସିଲି।
ଆଉ କ'ଣ ଖରାପ ଭାଷାରେ ଗାଳି କଲା କି?
ସେଥିପାଇଁ ଆମେ କିଛି ଖରାପ ଭାଷାରେ ଗାଳି କରିନି, ଖାଲି ଆମକୁ ସେତିକି କହିଲା। ହଁ, ବେବୁ କହିଲା କି ବେବୁ, ଏମିତି ଖରାପ ଭାଷା ଯାକ କହିଲା। ହେଲେ ଆମେ ସେଥିପାଇଁ ଆମେ ଆସିକରି ତାଲା ପକେଇଲୁ, ଚାଉଳ ନ ମିଳିବା ଯୋଗୁରୁ, ଆମକୁ ଠିକ୍ ଟାଇମ୍ରେ ଚାଉଳ ଦିଅ ବୋଲିକରି ତାଲା ପକେଇଲୁ। ଆମକୁ ଠିକ୍ ଟାଇମ୍ରେ 3-4 ମାସ ହେଲାନ କହିଲେ ଆମକୁ ଖାଲି ବେଶୀ ଟେମ୍ପର ଦେଖାଉଛି, ଖାଲି ବେଶୀ ଟେମ୍ପର ଦେଖାଉଛନ୍ତି ଆମକୁ କହିଲେ ଚାଉଳ ପାଇଁ। ସେ ସରପଞ୍ଚ ବି ସେମିତି, ଆହୁରି ସେ ଚାଉଳ ଦେବା ଲୋକ ବି ସେମିତି, ସମସ୍ତେ ସେମିତି, ପଞ୍ଚାୟତ ସେମିତି, ଖାଲି ବଡ଼ଢେଣ୍ଡରାକୁ ସବୁ ଅସୁବିଧା କରୁଛନ୍ତି। ଭୋଟ ପାଇଁ ହେଲେ ଧାଇଁ ଆସୁଛନ୍ତି ହାତ ଯୋଡ଼ିବାକୁ ତିନି ଥରକୁ, ମା ଭୋଟ ଦିଅ, ଏଇ ଚିହ୍ନରେ ଭୋଟ ଦିଅ, ସେ ଚିହ୍ନରେ ଦିଅ ନାହିଁ, ଏମିତି କହୁଛନ୍ତି। ହେଲେ ଭୋଟ ମିଳିଗଲା ଆଉ ତାରେ ଛାଡ଼ି ଦେଉଛନ୍ତି ଢେଣ୍ଡରା ଗାଁକୁ। ସବୁ ଗାଁକୁ ରୋଡ଼ ଯାଇଛି, ଟାଙ୍କି ବସେଇ ଦେଇଛନ୍ତି, ପାଇପ୍ କଲ ସବୁ ଘର ଘରକେ ବସେଇ ଦେଇଛନ୍ତି। ଆମର ଭଣ୍ଡରାକେ କିଛି ଦେଇନାହିଁ, କିଛି ମିଳୁନାହିଁ, ପାଣି ନାହିଁ, କିଛି ଅସୁବିଧା, ସବୁ ଅସୁବିଧା ଖାଲି କରୁଛନ୍ତି। ଯିଏ ବି ରାସ୍ତା ବାଟେ ଗଲେ ରାସ୍ତା ତଡ଼ି ମେନ୍ ରୋଡ଼ ରାସ୍ତା ଏମିତି ହେଇଛି କି ବୋଲିକରି କହୁଛନ୍ତି, ସମସ୍ତେ କହୁଛନ୍ତି।
ଖାଇବା ପାଇଁ ପଳେଇବେ।
କ'ଣ ସାର୍?
ତାଲା ପଡ଼ିନି ତ, ତାଲା ପଡ଼ିନି ତ, ଦେଖନ୍ତୁ ତାଲା ପଡ଼ିନି। ଆମେ ବାରି ପଟେ ଥିଲୁ ତ ଚାଉଳ ଦୋତା ପରେ ସିଆଡ଼େ ଗେଟ୍ ଖାଲି ଚାବି ଦେଇଛନ୍ତି, ଟାଣି ଦେଇଛନ୍ତି ଗେଟ୍ଟା।
ଆକ୍ଚୁଆଲି ସାର୍, ସମସ୍ୟା କ'ଣ ହେଇଛି ଆଜି ଚାଉଳ ଲେଟ୍ ଚାଲିଛି?
ସେମାନେ କାହିଁ ଆସିନଥିଲେ ଚାଉଳ ନେବା ପାଇଁ, ସେମାନେ ଲେଟ୍ ହେଲା ବୋଲି ବାହାରି ପଡ଼ିଲେଣି। ଆଉ କାର୍ଡ଼ ରଖାହେଇଛି, ଗୋଦାମରେ ରଖାହେଇଛି, ମେସିନ୍ ଅପଡ଼େଟ୍ କରିବା ପାଇଁ ନେଇଥିଲି, ସେ ବାହାରକୁ ପଳାଇଲେ ଚାଉଳ ନେବୁ ନାହିଁ ବୋଲି।
ରାଜୁ।
କ'ଣ ହେଇଛି ଭାଇ ବର୍ତ୍ତମାନ?
ଏଇଟା ବା ତାଙ୍କର ଅଫିସ ଅଛି ଆଜ୍ଞା 10ଟା ଅଧରେ, ହେଲେ ତାଙ୍କେ ଆଉଛନ୍ତି 11ଟା ବେଳକୁ। ହେଲେ 11ଟା ବେଳକୁ ପିଲା ଜିଲ୍ଲା ଧରିକି ଆଇଲା ଲୋକମାନେ ଏବେ ଘଣ୍ଟେ 2ଟା ବେଳକୁ ତାଙ୍କେ ଘଣ୍ଟେ ବେଳକୁ ବନ୍ଦ କଲେ। ଆଉ ଆମେ ବସିଥିବା ଲୋକ କ'ଣ କରୁଥିବୁ ଆଜ୍ଞା? ଏଠି ଖେଳୁଥିବୁ କି? ଖେଳୁଥିବୁ କି? ହେଲେ ଆମର କାମ ନାହିଁ କି? ତାଙ୍କର କାମ ଅଫିସର କାମ 9ଟା ପ୍ରତି ମାସ, ଏଇଟା ପ୍ରତି ମାସ, ଗୋଟେ ମାସ ବି ନାହିଁ, ପ୍ରତ୍ୟେକ ମାସ ସେମିତି ହେଉଛି, ପ୍ରତ୍ୟେକ ମାସ ସବୁ ଜାଗାରେ ସେମିତି ହେଉଛି।